ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଯଦି ମତେ ମନେଇବାକୁ ଆସିଥିଲ, ତାହେଲେ ଟିକେ ଏକ୍ସଟ୍ରା ନେଇକି ଆସିଥାନ୍ତ ନା। ହଉ ଛାଡ଼, ମୁଁ ତମକୁ କ୍ଷମା କରିଦେଲି। ଏ ଚୁମକି ଗୁଡ୍ ଗାର୍ଲ ନ ହେଇପାରେ, ହେଲେ ଜଲ୍ଦି ମାନିଯାଏ। ହଁ।
ଓ ମାଇ ଭଗବାନ, ଯେମିତି ଫିଲ୍ମରେ ହୁଏ, ଶାଢ଼ୀ କହିବାକୁ ହିରୋ ହିରୋଇନକୁ ଏମିତି କରେ, ଏମିତି ଦିଏ। ତମେ ବି ଏଇ ଚୁମକି ମାନେ ମୋ ପାଇଁ ଆଣିଛ? ଓ ମାଇ ଭଗବାନ, ତାଙ୍କୁ ସାର୍, ତାଙ୍କୁ। ଓ ମାଇ ଭଗବାନ, ଓ ମାଇ ଭଗବାନ।
ହେ ଦେବୀ ମା, ଆଲୋ ବୋହୂରାଣୀ, ତୁ କ'ଣ କହୁଥିଲୁ ତାଙ୍କ ଭିତରେ ଭଲ ପାଇବାର ବର୍ଷା ବଦଳରେ ଦୂରତାର ପାଚେରୀ ଅଛି? କାଇଁ, ମତେ ତ ସେମିତି କିଛି ବି ଦେଖାଯାଉନି। ମତେ ତ ଏବେ ଏମିତି ଲାଗୁଛି ଯେମିତି ତାଙ୍କ ଭିତରେ ସେମିତି ଭଲ ପାଇବା ଅଛି, ସେମାନେ ସେମିତି ପ୍ରେମ କରୁଛନ୍ତି। ହଁ, ନା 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 ନା, ସେମିତି ନୁହଁ, ତାଠାରୁ ଆହୁରି ଅଧିକ ପ୍ରେମ କରୁଛନ୍ତି। ଆରେ ବୋହୂରାଣୀ, ଯୋଉଟା ମତେ ଦେଖାଯାଉଛି ତତେ କାହିଁକି ଦେଖାଯାଉନି କେଜାଣି?
ହୋ, ବନ୍ଦ କର ତମର ସେ ବେକାର କଥା ଗୁଡ଼ା। ମୋ ସନ୍ଦେହ କେବେ ବି ଭୁଲ ହୁଏନି। ଏମାନେ ଯାହା ଦେଖାଯାଉଛନ୍ତି ପ୍ରକୃତରେ ସେଇଆ ନୁହନ୍ତି। କିଛି ତ ଅଲଗା ଅଛି, ହେଲେ କ'ଣ ସେଇଟା ଆମକୁ ଜାଣିବାକୁ ହବ।
ବୋହୂରାଣୀ।
ଶୁଣ, ସେଇଟା ନା ବସିବା ପାଇଁ ହେଇଛି, ତାପରେ ନାଚିବା ପାଇଁ ନୁହଁ। You understand?
ଖଡ଼ୁସକୁ ମା ସାହେବ, ତମେ ବି କ'ଣ ତମ ଚିକିକୁ ଏମିତି ହିଁ ମନାଉଥିଲ ଯେତେବେଳେ ସେ ରାଗୁଥିଲେ?
ନା, ତାଙ୍କୁ କେବେ ମନେଇବା ଦରକାର ହିଁ ପଡ଼େନି, କାହିଁକିନା ସେ ତାଙ୍କ ଅକୁଡ଼ ଅଗସ୍ତି ଉପରେ ରାଗି ପାରନ୍ତିନି। ସେ ତ କେବଳ ଭଲ ପାଇବା ଜାଣିଛନ୍ତି, ରାଗିବା ନୁହଁ। ହେଲେ ଅଭିମାନ କରନ୍ତି, ଆଉ ସେ ଅଭିମାନ କଲେ ତାଙ୍କୁ ଏ ରାମ ବୁଝିବା ପାଇଁ କେବେ ମାଇଣ୍ଡ କରେନି, କେବେ ମାଇଣ୍ଡ କରେନି, କେବେ।
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି।
କଣ ହେଲା ପାର୍ବତୀ?
ଲାଗୁଛି ମୋର ଏମିତି କେହି ଜଣେ ନିଜର ଥିଲେ,
ଜିତୁଛି ଛଳନା,
ମୋର ଏମିତି ମନ କଷ୍ଟ ହେଲେ ସେ ବି ଠିକ୍ ଏମିତି ଟେଷ୍ଟି ଖାଇବା ଦେଇ ମୋତେ ବୁଝେଇ ଦିଅନ୍ତି।
କି କୁହ କୁଆଡ଼େ ପାରିବ ବୋହି। ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
Anyways, I am so sorry. ମୋତେ ତମକୁ ଏମିତି ଗାଳି କରିବାର ନଥିଲା। ଏମିତି ପାଟି କରିବା ପରେ ସମସ୍ତେ ଡାଉଟ୍ ବି କରୁଛନ୍ତି।
ଏକଦମ ବରାବର କଥା କହିଛ ସାହେବ, ହେଲେ ଆଗକୁ ମୋତେ ଏମିତି ଗାଳି କରିବନି, ଜମା ବି ନୁହେଁ। ଆଉ ଯଦି ମୋତେ ଆଗକୁ ଏମିତି ଗାଳି କରିବ, ତାହେଲେ ଏତିକି ଟିକେ କେକ୍ ଆଉ ଏ ଚକୋଲେଟ୍ରେ କାମ ଚଳିବନି। ହଁ, କିଛି ଅଲଗା ଭାବିବ ଚିଙ୍ଗମ ଚବାକେ।
ଦେଖ, ଆମକୁ ଏବେ ଟିକେ ସାବଧାନ ରହିବାକୁ ପଡ଼ିବ। ସମସ୍ତଙ୍କ ସାମ୍ନାରେ ଯେମିତି ତମ ଅସଲ ପରିଚୟ ନ ଆସିବା ଦରକାର।
ହେଲେ ଲାଗୁନି ସେମିତି ହେଇପାରିବ। ଏ ଝିଅ ଯେମିତି ଡ୍ରାମା କରୁଛି, ଲାଗୁନି ୟା ସତ ବେଶୀ ଦିନ ଲୁଚିକି ରହିପାରିବ।
ଓ ମ୍ୟାମ୍, ଏ ଚୁମକି ଗୁଡ୍ ଗାର୍ଲ ନୁହେଁ ସତ, ହେଲେ ଆକ୍ଟିଂରେ ଏକଦମ ପକ୍କା ଚିଙ୍ଗମ ଚବାକେ।
ରାମ, ରାମ, ଦେଖିଲ ନା ତମେ? ଦେଖିଲ ନା ଇଏ କେମିତି କଥାବାର୍ତ୍ତା କରୁଛି? ୟା କଥାବାର୍ତ୍ତା, ଇଏ କାମ ଚିକି ଠାରୁ ପୁରା ଅଲଗା। ଇଏ କେମିତି ସେ ନିଶା ସହିତ ଲଢ଼ିବ? ହଁ।
ଆଚ୍ଛା ମ୍ୟାମ୍, ତମେ ମତେ ଡାଉଟ୍ କରୁଛ, ଏ ଚୁମକିକୁ ଡାଉଟ୍ କରୁଛ? ଦେଖ ମ୍ୟାମ୍, ମତେ ନା ଏ ଚିକି ଭଳି କଥା ହେବା ବିଲକୁଲ ବି ଦରକାର ନାହିଁ, ବିଲକୁଲ ବି ନୁହଁ। ଏ ଚେହେରା ହିଁ କାଫି ମ୍ୟାମ୍। ଆଉ ରହିଲା ସେ ସୁପର୍ଣ୍ଣରେଖା ସହ ଲଢ଼ିବା, ଆଉ ତାକୁ ତ ମୁଁ ଏମିତି ପାନେ ଦେବି, ତା ନିଜ ସତ ସେ ନିଜେ ଆସିକି କହିବ ଚିଙ୍ଗମ ଚବାକ। ଆଉ ହଁ ମ୍ୟାମ୍, ତମର ହେଲ୍ପ ପାଇଁ thank you, ହେଲେ ଏଇ ସନ୍ଦେହ କରିବା ପାଇଁ ଏ ଚୁମକି ଆଙ୍ଗ୍ରି ଚିଙ୍ଗମ ଚପାକେ।
Leave it. Ram, Ram, ସେ ପାର୍ବତୀପୁରର ଜମି କଥା କ'ଣ ହେଲା? ମୁଁ ଚାହୁଁଛି ସେଠି ଯେତେ ଜଲ୍ଦି ହବ ମୋ ଝିଅର ସ୍ୱପ୍ନକୁ ପୁରା କରିବା ପାଇଁ। କିଛି ନହେଲେ ବି ତା ସ୍ୱପ୍ନ ଦ୍ୱାରା ସେ ଆମ ପାଖରେ ରହିପାରିବ ନା?
ହଁ ଆଣ୍ଟି, ମୁଁ ଅଲରେଡ଼ି କଥା ହେଇସାରିଛି। ଆଜି ଡିଲ୍ ଫାଇନାଲ୍ ବି ହେବ। ଗୋଟେ ମିନିଟ୍ ଆଣ୍ଟି, ମୁଁ ଟିକେ ଲକି ପାଖକୁ କଲ୍ କରି କନଫର୍ମ ହେଇଯାଏ। ହଁ ଲକି, ସେ ଜମି କଥା କ'ଣ ହେଲା?
ଭାଇ, ସେ ଜମିର ଡିଲ୍ ହେଇପାରିବନି।
ହ୍ୱାଟ୍? ହେଇପାରିବନି ମାନେ କ'ଣ ଲକି? ସେ ଜମି ମୋତେ ଯେମିତି ହେଲେ ବି ଦରକାର।
ବଟ୍ ତା ଓନର କହୁଛି ସେ ଜମି ସେ ବିକି ପାରିବନି, ପ୍ରୋବ୍ଲେମ୍ ଅଛି।
ଲକି, ପ୍ରୋବ୍ଲେମ୍ ଯାହା ବି ଥାଉ, ମୋତେ ଯେମିତି ହେଲେ ବି ସେ ଜମି ଦରକାର, କେବଳ ଚିକିଙ୍କ ପାଇଁ। ଆଚ୍ଛା ଲକି, ସେ ଲୋକ କୋଉଠି ଅଛି?
ମେ ବି ତାଙ୍କ ଗାଁରେ ଥିବ। ବଟ୍ ଭାଇ, ସେ ଦେଖା କରିବାକୁ ଆସିବାକୁ ମନା କରିଦେଲା। ଆଚ୍ଛା ଶୁଣ ଶୁଣ, ମୁଁ ତୋ ସହ ଟିକେ ପରେ କଥା ହଉଛି।
ରାମ, ରାମ, କ'ଣ ହେଲା? ରାମ, ସେ ଜମି
ଆମରି ହବ, ଯାହା ବି ହଉ, ମୋ ଚିକିଙ୍କ ପାଇଁ ସେ ଜମି ଆଣିବାକୁ ମୁଁ କିଛି ବି କରିପାରେ।
ଆରେ ରାମ, ଚିକି, ନିଧି, କୁଆଡ଼େ ଗଲେ ସମସ୍ତେ? ଏ ପିଲା ଗୁଡ଼ା କୁଆଡ଼େ ଗଲେ କେଜାଣି? ହେ ଭଗବାନ, ଆରେ ତମମାନେ ଯାଇ କେହି ବି ରେଡି ହେଇନ? ଆରେ ଚିକି, ଏତେ ଲେଟ୍ ହେଲାଣି, ତୁ ଯାଇ କ'ଣ ପାଇଁ ରେଡି ହେଇନୁ? ଆରେ ମନ୍ଦିରରେ ପୂଜା ସମୟ ଡେରି ହେଇଯିବ। ମୁଁ ମନ୍ଦିରରେ ମାନସିକ କରିଥିଲି ଚିକି ଯୋଉଦିନ ଘରକୁ ଆସିବ ଆମେ ସମସ୍ତେ ଯାଇ ମିଶିକି ମନ୍ଦିରରେ ପୂଜା କରିବା। ତୁ ଜଲ୍ଦି ଗଲୁ, ରେଡି ହେଇଯିବୁ, ଯା ଆମେ ଯିବା, ଯା।
ବଡ଼ ମା, ଆକ୍ଚୁଆଲି ମୋ ଦେହଟା ଜମା ବି ଭଲ ଲାଗୁନି, ମୁଁ ସେଇଥିପାଇଁ ଯାଇପାରିବିନି। ଆଉ ଏ ଟାଇମ୍ରେ ମୋତେ ଟିକେ ରେଷ୍ଟ ବି ନେବା ଦରକାର ନା, ତମେ ତ ଜାଣିଥିବ।
ହଁ ହଁ ନିଶା ଭାଉଜ, ଏକଦମ ଠିକ କଥା କହିଛ। ରେଷ୍ଟ କର ତମେ। ସେମିତିରେ ବି ଆଜି ସକାଳୁ ତମେ ଯୋଉ ଧର୍ମ କାମ ସବୁ କରିଛ ନା, ଓହୋ ବହୁତ ଧର୍ମ କାମ କରିଛ ସତରେ। ଆଉ କଣ ଦରକାର କହିଲ? ଥାଉ, ଦେବୀ ମା ବି ବୁଝି ଯାଇଥିବେ। ହଁ।
ହଉ ଠିକ ଅଛି, ତାହେଲେ ତୋର ଯିବା ଦରକାର ନାହିଁ।
ମା,
ଆରେ କ'ଣ ହେଲା ତୋର? ହଁ, କ'ଣ ହେଲା ମା? ଏଇ କ'ଣ ହେଲା ତୋର?
ମା, ମୋ ପେଟଟା ବହୁତ ଜୋରେ ପେନ୍ ହଉଛି, ଆଉ ମତେ ଲାଗୁନି ମୁଁ ଆଉ କୋଉଠି ଯାଇପାରିବି।
ହେଲେ ଭାଉଜ, ପୂଜା ତ ତମ ପାଇଁ ହଉଛି ନା।
ହେଲେ ମୁଁ ତ ଘରକୁ ଫେରି ଆସିଛି ନା। ନାଇଁ, ମତେ ଆଉ ଲାଗୁନି ମୁଁ ଆଉ ମନ୍ଦିର ଯାଇପାରିବି। ମୋ ପେଟ ବହୁତ ଜୋରେ ପେନ୍ ହଉଛି। ହଁ, ଓହୋ।
ଠିକ ଅଛି, କିଛି ଅସୁବିଧା ନାହିଁ, ତୁ ଘରେ ରହ, ରେଷ୍ଟ କର, ଆମେମାନେ ଯାଇକି ପୂଜା କରିଦେଇ ଆସିବୁ। ତା ଛଡ଼ା ରାମ ବି ତ ଆମ ସାଙ୍ଗରେ ଯିବ ନା। ନିଧି, ତୁ ଗୋଟେ କାମ କର, ତୁ ଭାଉଜଙ୍କ ପାଖରେ ରହ, ତାଙ୍କର ଟିକେ କେୟାର ନେ।
ହଉ ମା।
ନା ନା ମା, କିଛି ବି ଦରକାର ନାହିଁ, ମୁଁ ରହିଯିବି। ଆଉ ଏମିତିରେ ବି ନିଶା ବି ତ ଘରେ ରହୁଛି ନା, କିଛି ଅସୁବିଧା ନାହିଁ, ମୁଁ ଏକା ରହିଯିବି।
କ'ଣ ହେଇଛି ଆର? ମମି ମମି କହିକି ରାତି ଦିନ ମାଳା ଜପୁଥିଲା, ହେଲେ ଏବେ ମନ୍ଦିର ଯିବାକୁ ମନା କରୁଛି। ଏନିୱେ, ଯାହା ବି ହଉ, ମତେ କିନ୍ତୁ ମୌକା ମିଳିଗଲା ୟା ସତ ଖୋଜିକି ବାହାର କରିବା ପାଇଁ। ୟେସ୍।
ଏଇ ମୌକାକୁ ତ ଅପେକ୍ଷା କରିଥିଲା ଏ ଚୁମକି ଚିଙ୍ଗମ ଚବାକେ। ଆଜି ସମସ୍ତେ ଏଠୁ ଗଲା ପରେ ତୋ କଥା ମୁଁ ବୁଝିବି ସୁପର୍ଣ୍ଣରେଖା। କି ଖଜାନା ତୁ ରଖିଛୁ ତାକୁ ତ ମୁଁ ବାହାର କରିକି ହିଁ ରହିବି।
ହଁ ବଡ଼ମା, ମୁଁ ଅଛି ନା। ଆମେ ଦି ଯା ମିଶିକି ଘର ସଫାସଫି ବି କରିଦେବୁ। ଆଉ ଏମିତିରେ ବି କାଲି ହେଉଛି ନୂଆ ବର୍ଷ, ତ ସବୁକିଛି ନୂଆ ହିଁ ହେବା ଦରକାର।
ଏକଦମ ଠିକ କଥା କହିଛୁ ନିଶା। ସଫା ଆଉ ସଫି ବହୁତ ଭଲ ଭାବରେ ହେବ।
ଠିକ ଅଛି, ତାହେଲେ ଆଉ ଡେରି କାହିଁ କରିବା, ଚାଲ ସମସ୍ତେ, ଲେଟ୍ ହେଲାଣି, ଚାଲ। ଚାଲ।
ଶୁଣ ଚୁମକି, ଆଜି ନିଶା ଏଠି ତମ ସାଙ୍ଗରେ ଘରେ ରହୁଛି, ତାମାନେ ସେ ନିଶ୍ଚୟ କିଛି ପ୍ଲାନ୍ କରିଥିବ। ବି କେୟାରଫୁଲ୍, ସେ ବହୁତ ଖତରନାକ।
ସାହେବ, ଏ ଚୁମକି ବିଲକୁଲ ବି ଗୁଡ୍ ଗାର୍ଲ ନୁହଁ। ୟା ଭଳିଆ ନା ମୁଁ ମୋ ଲାଇଫରେ ବହୁତ ଦେଖିଛି, ବହୁତ, ଆଉ ସେମାନଙ୍କୁ ଠିକ୍ ବି କରିଛି। ତମେ ଜମାରୁ ବି ବ୍ୟସ୍ତ ହୁଅନି ସାହେବ, ତମେ ଯାଅ। ଆଉ ଏମିତିରେ ବି ଦେବୀ ମା ମୋ ସହିତ ଅଛନ୍ତି, ୟା କଥା ମୁଁ ବୁଝିଦେବି, ତମେ ଯାଅ ସାହେବ।
ସାନ ରାଣୀ, ଏବେ କାମ ଆରମ୍ଭ କରିବା। ଓହ, ମୋ ପେଟ ବି ବହୁତ ଜୋରେ ପେନ୍ ହେଉଛି। ମୋ ପାଇଁ ଟିକେ ଖାଇବା ବନେଇଦେ, ଯେମିତି ମୋ ପେଟ ଏକଦମ ଠିକ୍ ହେଇଯିବ। ହଁ, ଆଉ ହଁ, ଏଥର ଲଙ୍କାଗୁଣ୍ଡ ମିଶେଇବୁନି, ଆଉ ବିଷ ଦେବା କଥା ତ ଜମା ବି ଭାବିବୁନି, ବୁଝିଲୁ?
ପାର୍ବତୀ, ତତେ ଲାଗୁନି ଆଜି ତତେ ବଡ଼ ଦେବୀ ମାଙ୍କ ମନ୍ଦିରକୁ ଯିବା ଦରକାର?
କାହିଁକି ଏବେ କ'ଣ ପାଇଁ ଯିବି? ସକାଳୁ ତ ଆଳତି ସାରିକି ଆସିଛି। ନୂଆ ବର୍ଷ ପାଇଁ ଆମ ଗାଁ ଆଉ ସମସ୍ତଙ୍କ ଜୀବନ କେମିତି ହସ ଖୁସିରେ ଭରିବ ସେ ପାଇଁ ମୁଁ ପ୍ରାର୍ଥନା ବି କରିକି ଆସିଛି।
ହେଲେ ତୋ ମନରେ ଯାହା ପ୍ରଶ୍ନ ଅଛି ତା ପାଇଁ ତତେ ଏବେ ହିଁ ଯିବା ଦରକାର। ହୁଏତ ସବୁ କିଛି ତତେ ସେଇଠି ମିଳିଯିବ।
ଆଜି ପର୍ଯ୍ୟନ୍ତ ମା ମୋତେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆଉ ଆଜି ବି ଦେବେ ଲାଗୁଛି।
ହଁ ପାର୍ବତୀ, ତୋ ଜୀବନରେ ନୂଆ ଆରମ୍ଭ ତ ହବ, ଆଉ ସେ ଆରମ୍ଭ ମଜା କଲା ପରେ ହବ।
I no, Chiki ଆଉ ଫେରିବେନି, ଆଉ ମଦର ଇନ୍ ଲ ତମେ ବି କିଛି କରିପାରିବନି। ମୋ ମା ପୁରା ପରିବାର ଭାବୁଛନ୍ତି ଚିକି ଏଯାଏ ବଞ୍ଚିଛନ୍ତି ବୋଲି। ମୁଁ ବୁଝିପାରୁନି କେମିତି ସମସ୍ତଙ୍କ ବିଶ୍ୱାସ ଭାଙ୍ଗିବି, କେମିତି ମୁଁ ସମସ୍ତଙ୍କୁ ସତ କହିବି। ଏବେ ସବୁ କିଛି ତମ ଉପରେ ଡିପେଣ୍ଡ କରେ ମଦର ଇନ୍ ଲ, ତମରି ଉପରେ। ତମେ ନା ବହୁତ ବଡ଼ ଧୋକେବାଜ, ଷ୍ଟୁପିଡ୍ ଗାର୍ଲ। ଫ୍ୟାମିଲିରେ ସମସ୍ତଙ୍କୁ ମିଛ କହି ସମ୍ଭାଳିବା ମୋ ପାଇଁ ବହୁତ କଷ୍ଟକର ହେଇଗଲାଣି। ମୁଁ ଅସହାୟ ଫିଲ୍ କରୁଛି, ମତେ ବହୁତ ଏକୁଟିଆ ଫିଲ୍ ହେଉଛି, ଏକୁଟିଆ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗम्।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ